କାନ୍ଥରେ ଚିତା ଲେଖି ବାଜା ବାଣ ସହ ଭୋଜି ଭାତର ଆସରରେ ବାହାଘର ସରିଥିଲା। କନ୍ୟା ବିଦା ବି ସୁରୁଖୁରୁରେ ହୋଇଥିଲା। ବର ଘରେ ବର କନ୍ୟା ପହଞ୍ଚିବା ପରେ ଚାଲିଥିଲା ଚତୁର୍ଥୀର ସଜବାଜ। ଭୋଜି ଭାତ ଓ ଚତୁର୍ଥୀ ପିଣ୍ଡ ପାଇଁ ସବୁ ବ୍ୟବସ୍ଥା କରାଯାଉଥିଲା। ହେଲେ ଚଉଠି ସଂଧ୍ୟାରେ ସବୁ ଅଙ୍କକୁ ଭଣ୍ଡୁର କରିଦେଲା ଚାଇଲ୍ଡ ଲାଇନ୍। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗେରାଗୋଡ଼ି ସାହିର ଦିଲ୍ଲୀପ ପରିଡ଼ା ଭାପୁର ବ୍ଲକ ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ କରିଥିଲେ। ହେଲେ ଚତୁର୍ଥୀ ସନ୍ଧ୍ୟାରେ ଏନେଇ ଚାଇଲ୍ଡ ଲାଇନ୍ ଖବର ପାଇବା ପରେ ନାବାଳିକା କନ୍ୟାକୁ ଉଠାଇ ନେଇଛି।
ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ମୋ ଇଟାମାଟି ଥାନା ମିଳିତ ଭାବରେ ସେ ଡେଙ୍ଗରାଗୁଡ଼ି ଗ୍ରାମକୁ ଯାଇକି ପୁଅ ଘରୁ ସେ ଝିଅଟିକୁ ଉଦ୍ଧାର କରିଥିଲୁ, ନାବାଳିକା ଝିଅଟିକୁ ଉଦ୍ଧାର କରିଥିଲୁ। ଯେହେତୁ ତା ଝିଅର ବୟସ 18 ବର୍ଷରୁ କମ୍ ଅଛି, ତ ସେଥିପାଇଁ ଆମେ ତାକୁ ଉଦ୍ଧାର କରି ଆଣିକି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲୁ। ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କଲା ପରେ ଅର୍ଡ଼ର ଅନୁସାରେ ଆମେ ପିଲାକୁ ୱାନ୍ ଷ୍ଟପ୍ ସେଣ୍ଟର ସଖୀ କେନ୍ଦ୍ରରେ ଆମେ ତାକୁ କିଛି ଦିନ ପାଇଁ ରଖାଯାଇଛି।
ପୋଲିସ ସହାୟତାରେ ଟିମ୍ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଇଛି। ସିଡବ୍ଲ୍ୟୁସି ପକ୍ଷରୁ ନାବାଳିକାକୁ କାଉନସିଲ୍ କରାଯାଇ ୱାନ୍ ଷ୍ଟେପ୍ ସେଣ୍ଟରରେ ରଖାଯାଇଛି। ପୋଲିସ ଏବଂ ଚାଇଲ୍ଡଲାଇନ୍ ଟିମ୍କୁ ଦେଖି ଘଟଣାସ୍ଥଳରୁ ବର ଦିଲ୍ଲୀପ କୁମାର ପରିଡ଼ା ଫେରାର ହୋଇଯାଇଛନ୍ତି। ଦିଲ୍ଲୀପ ଡେଙ୍ଗେରାଗୋଡ଼ି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ସହାୟିକା ମଞ୍ଜୁଲତା ଦେଇଙ୍କ ପୁଅ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ବ୍ଲକ ସିଡିପିଓ କହିଛନ୍ତି।
ରାତିରେ ମୁଁ ଜାଣିଲି ଯେ ସେଇଟା ମାନେ ଗୋଟେ ଏମିତି ହେଇଛି, ଚାଇଲ୍ଡ ମ୍ୟାରେଜ୍ ହେଉଥିଲା। ତାକୁ ଚାଇଲ୍ଡ ଲାଇନ୍ ଯାଇକି ରେସ୍କ୍ୟୁ କରି ଆଣିଛନ୍ତି। ସେଟା ପରେ ମୁଁ ଆଜି ଯାଇଥିଲି, ତଦନ୍ତ କଲି ଗ୍ରାମବାସୀଙ୍କ ଉପସ୍ଥିତିରେ, ଆଉ ଜାଣିଲି ଯେ ସିଏ ବି ସତରେ ଆମର ଜଣେ ସହାୟିକା ଡେଙ୍ଗୁରାଗାଡ଼ିର, ଇଟାମାଟି ଥାନା ଅଣ୍ଡରରେ ଆସୁଛି। ସେ ତାକୁ ବାହାଘର କରେଇଛନ୍ତି। ତାପରେ ସେମାନେ ଯେତେବେଳେ ପଚରାଗଲା କାହିଁକି ଏମିତି କଲେ, ନା ମ୍ୟାଡ଼ାମ୍, ମୁଁ ଜାଣିପାରିଲିନି ମୋ ବୟସଟା ଠିକ୍ରେ। ସେ ସବୁବେଳେ ସେମାନେ ଆୱାରନେସ୍ କ୍ୟାମ୍ପ କରୁଛନ୍ତି। ତେଣୁ ମୋତେ ବହୁତ ଖରାପ ଲାଗିଲା, ଜାଣିପାରିଲିନି କେମିତି।
ତେବେ ନାବାଳିକା ବିବାହ ଏକ ଅପରାଧ ହୋଇଥିବା ବେଳେ ନୟାଗଡ଼ରେ ଏହି ବାହାଘରକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ବର ଦିଲ୍ଲୀପକୁ ପୋଲିସ ଖୋଜୁଛି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, ଓଟିଭି।